ଦେଖନ୍ତୁ, ସମସ୍ୟା ଗୋଟେ ଉଲମରା ଗ୍ରାମ ପଞ୍ଚାୟତରେ ହେଇଛି। ଆପଣମାନେ ଜାଣିଥିବେ ଯେ ଦୀର୍ଘ ଦଶନ୍ଧି ଧରି ସ୍ୱାଧୀନତା ପରେ ରାଇବଣିଆ ଥାନା ଅଧୀନରେ କୌଣସି ସରକାରୀ ଖାଦାନ ଏ ଅଞ୍ଚଳରେ ନଥିଲା। ବହୁ ପ୍ରଚେଷ୍ଟା ପରେ ଲାଷ୍ଟ 15 ଦିନ ହେବ ସରକାର ଏଠି ମାକଡ଼ିଆ ଖାଦାନକୁ ସ୍ୱୀକୃତି ପ୍ରାପ୍ତ ଦେଲେ ଏବଂ ଲିଜ୍ଧାରୀ ହିସାବରେ ଯିଏ ଅଛନ୍ତି ସୁଶାନ୍ତ କୁମାର ସାହୁ ଜଳେଶ୍ୱରର, ସେ ଏଠି ଲିଜ୍ ନେଇଛନ୍ତି। ବାକି ଯେଉଁମାନେ ଏଠି ଅଭିଯୋଗ କରୁଛନ୍ତି ଯେ ଆମର ବାଲି ଚୋରି ହେଉଛି, ଆମ ବାଲି ଚୋରି ହେଲେ ମାକଡ଼ିଆ ଗାଁର କ୍ଷତି ହେବ, କିନ୍ତୁ ପ୍ରାକ୍ଟିକାଲି ଆପଣ ଯାଇକି ଯଦି ଅନୁଭବ କରିବେ, ମାକଡ଼ିଆ ଗାଁ ପାଖରୁ ବା କୂଳ ପାଖରୁ 2 କିଲୋମିଟର ଦୂରରେ ମାଇନିଂ ହେଉଛି ଏବଂ ଏ ବାବଦରେ ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ମାଇନିଂ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଇଛି ଯେ ସେଠି ମାଇନିଂ ହେଲେ କୌଣସି କ୍ଷତି ହେବାର ନାହିଁ ଗାଁର। କିନ୍ତୁ ଯେଉଁମାନେ ୟାକୁ ଇନସିଷ୍ଟ କରିକି ଏଭଳି ମାନେ ବଦମାସି କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ଗାଡ଼ି ଛଡ଼େଇ ନେବା, ମେସିନ୍ ଛଡ଼େଇ ନେବା, ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ପଛରେ କିଛି ବାଲି ମାଫିଆମାନଙ୍କର ହାତ ଅଛି, ଯେଉଁମାନେ ବିଗତ ଦିନରେ ସିଏ ଜାଗାରୁ ଇଲିଗାଲି ମାଇନିଂ କରୁଥିଲେ ଏବଂ ଡେଲି ପ୍ରତ୍ୟେକ ଦିନ 20-25 ହଜାର ଟଙ୍କା ରୋଜଗାର କରୁଥିଲେ। ସେଇମାନଙ୍କର ଇନକମ୍ରେ ବାଧାପ୍ରାପ୍ତ ହେଲା ବେଳକୁ ଏଭଳିଆ ମାକଡ଼ିଆର କିଛି ମହିଳାମାନଙ୍କୁ ୟୁଟିଲାଇଜ୍ କରିକି, ସାଧାରଣ ଲୋକଙ୍କୁ ୟୁଟିଲାଇଜ୍ କରିକି ଏଭଳିଆ ବିଶୃଙ୍ଖଳା କାର୍ଯ୍ୟ କରୁଛନ୍ତି। ବାକି ମୋର ଅନୁରୋଧ ରହିବ, ଯିଏ ବି ଆମେ ଦେଖିବା ପାଇଁ ପାଇଲୁ ଯେ ଯାହା ବି ଘଟଣା ଏଠି ହେଉଛି, ଆମର ଜଣେ ନେତା ଅଛନ୍ତି ସୁଦର୍ଶନ ଦାସ ବୋଲି ଜଣେ ନେତା, ମୁଁ ଦେଖିଲି ଯେ ସିଏ ବାଇଟ୍ ଦେଉଛନ୍ତି, ବିଗତ ଦିନରେ ବାଇଟ୍ ଦେଇଛନ୍ତି, ଗୋଟେ ପିଲା ମରିଗଲା ସେଇ ଯେଉଁଠି ବାଲି ମାଇନିଂ ହେଇଛି ସେଇ ଜାଗାରେ ମରିଗଲା। କିନ୍ତୁ ପ୍ରାକ୍ଟିକାଲି ସେଇଦିନ ତହସିଲଦାର, ମାଇନିଂ ଅଫିସର, SDPO ସବୁ ପ୍ରେଜେଣ୍ଟ ଥିଲେ, ସେ ଜାଗାରେ କୌଣସି ଘଟଣା ଘଟି ନାହିଁ।
ମୁଁ ମୋର ଯେଉଁ ଭାଇ ସୁଶାନ୍ତ ସାହୁ, ମୁଁ ତାର ଭାଇ ସମ୍ପର୍କୀୟ ହେବି। ଆମର ଘଟଣା ହେଉଛି, ଏଠି ଆମର ପାଖାପାଖି 9 ବର୍ଷ ପରେ ବାଲିଖାଦାନ ଖୋଲିଲା ସରକାରଙ୍କର ଅନୁମୋଦ କ୍ରମେ। କିନ୍ତୁ ଆମର ମାକିଡ଼ିଆ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ବିରୋଧର କାରଣ ହେଉଛି ଗୋଟାଏ ଯେ ସେମାନେ ଯେଉଁ ବେଆଇନ ଭାବରେ ବିଭିନ୍ନ ପାଖ ଆଖ ସୋଇରାତରୁ ସେମାନେ ବାଲି ଉଠାଉଥିଲେ, ସେଇଟା ତାଙ୍କର ବାଧାପ୍ରାପ୍ତ ହେଇଛି, ଯାହାଫଳରେ କି ସେମାନେ ପ୍ରତିଦିନ ସେଠୁ 30-40 ହଜାର ଟଙ୍କା ଲେଖାଏଁ ଇନକମ୍ କରୁଥିଲେ। ସେଇଟା ତାଙ୍କର ବାଧାପ୍ରାପ୍ତ ହେବା ହେତୁ ସେମାନେ ଆସିକିନା ଏଟାକୁ ବିରୋଧ କରୁଛନ୍ତି।
ଘଟଣା, ଆମେ ସରକାରଙ୍କ ପାଖରୁ 5 ବର୍ଷ ପାଇଁ ଟେଣ୍ଡର ନେଇଛୁ। ଆମେ ଏପ୍ରିଲ 10 ତାରିଖରୁ ଖାଦାନ ଖୋଲିଅଛୁ। ଏଇ 10-12 ଦିନ ଖାଦାନ ଚାଲିବା ପରେ ବିଭିନ୍ନ ପ୍ରକାରର ମାଙ୍କିଡ଼ିଆ ଗ୍ରାମର ଅସାମାଜିକ ଲୋକମାନେ, ସେମାନେ ଯିଏକି ବିଗତ ଦିନରେ ରାତିରେ ବାଲି ଚୋରି କରୁଥିଲେ, ଚୋରି କରିକି 150ରୁ 200 ଟ୍ରିପ୍ ପର୍ଯ୍ୟନ୍ତ ବାଲି ବିକ୍ରି କରୁଥିଲେ। ତେଣୁ ସରକାରଙ୍କ ଖାଦାନ ଖୋଲିବା ହେତୁ ସେଇଟା ସେ ବିକ୍ରି କରିପାରିଲେ ନାହିଁ, ଯାହାଫଳରେ ସେମାନେ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ଲୋକଙ୍କୁ ବିଭିନ୍ନ ମନ୍ତବ୍ୟ ଦେଇ ଖାଦାନକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଠାରୁ ଆମେ ବର୍ତ୍ତମାନ ମାଇନିଂ ପ୍ଲାନ୍ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗାଁ ଠାରୁ 2 କିଲୋମିଟର ଦୂରରେ ବାଲି ଉତ୍ତୋଳନ ହେଉଅଛି। କିନ୍ତୁ ବାଲି ଉତ୍ତୋଳନ ସେଠି କରିଲା ଫଳରେ କିଛି ଗାଁ ପ୍ରତି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଗାଁ ଲୋକ ଏଟା ବୁଝିପାରୁନାହାନ୍ତି। କିନ୍ତୁ କିଛି ଅସାମାଜିକ ଲୋକମାନେ, ସେମାନେ ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖିକି ଗୁଣ୍ଡାରାଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ନା, ମେସିନ୍ ସାହାଯ୍ୟରେ ଆମେ ବାଲି ଉତ୍ତୋଳନ କରିନାହୁଁ। ମେସିନ୍ ଆମେ ଏଇଥିପାଇଁ ରଖିଥିଲୁ, ଯେହେତୁ 2 କିଲୋମିଟର ଦୂରରୁ ବାଲି ଉତ୍ତୋଳନ ହେଉଛି, ଟ୍ରାକ୍ଟର ଯିବା ହେତୁ ବିଭିନ୍ନ ଜାଗାରେ ଫସିଯାଉଛି। ତେଣୁ ମେସିନ୍ ତାକୁ ପେଲିକି ଉଠାଇବା ପାଇଁ ଏବଂ ରାସ୍ତାକୁ ସମାନ କରିବା ପାଇଁ ଆମେ ମେସିନ୍ ରଖିଥିଲୁ। ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଆଯାଉ। ସରକାର ଯେଉଁମାନେ ଏଇ ଗୁଣ୍ଡାରାଜ କରୁଛନ୍ତି, ତାଙ୍କୁ ଆମର FIR ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.